ଆଜି ହେଉଛି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ଆଜିର ଦିନକୁ ଶିଶୁ ଦିବସ ଭାବେ ପାଳନ କରାଯାଇଥାଏ। ଏହାକୁ ନେହେରୁଙ୍କ ଜୟନ୍ତୀ ଭାବେ ପାଳନ କରାଯାଏ। ରାଜ୍ୟ କଂଗ୍ରେସ ଭବନରେ ଥିବା ନେହେରୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ତାଙ୍କର ସ୍ମୃତିଚାରଣ କରାଯାଇଥିଲା।
ଆମେ ଛାତ୍ରବେଳୁ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନଟାକୁ ଶିଶୁ ଦିବସ ଘୋଷଣା କରାଯାଇଥାଏ। ପିଲାମାନଙ୍କ ଭିତରେ, ଛାତ୍ରଛାତ୍ରୀଙ୍କ ଭିତରେ ଦୁନିଆ ପ୍ରକାର ନାଚ, ଗୀତ, ଖେଳ କୁଦ କମ୍ପିଟିସନ୍ ସବୁ ହୁଏ। ସବୁ ସ୍କୁଲ ଗର୍ଜିୟସ୍ ହେଇ ଉଠେ। କୋଭିଡ଼-19 ପାଇଁ ସେଇଟା ବନ୍ଦ ହୋଇଯାଇଛି, କିନ୍ତୁ ଆମେ ଶିଶୁ ଦିବସକୁ ଅତି କମରେ ପାଳନ କରିଛୁ। ସକାଳୁ ଆମର ଯେଉଁ ଷ୍ଟାଚୁ ଅଛି ଷ୍ଟେସନ ପାଖରେ ମାଲ୍ୟ ଅର୍ପଣ କରିଥିଲୁ ଆମ କଂଗ୍ରେସ ଦଳ ତରଫରୁ। ଏଠି ମଧ୍ୟ ଦଳ ଅଫିସରେ ମାଲ୍ୟ ଅର୍ପଣ କରି ପିଲାମାନଙ୍କୁ ଉତ୍ସାହିତ କରିଥିଲୁ।